ତ ଏଇ ଏପୁଲଟା ଆମେ ନେବା। ତ ଫ୍ରେଣ୍ଡସ୍, ଫାଇନାଲି ଭବାନୀପାଟଣାରେ ପହଞ୍ଚି ସାରିଲି, କିନ୍ତୁ ଯେଉଁଟାକି ଯେଉଁ ଡ୍ରାଇଭର ଭାଇନା ବୋଲି କହୁଥିଲି, ସେ ହେଉଛନ୍ତି
Yeah. Come on. Let's go. Yeah.
Hello friends, good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, କିନ୍ତୁ ବହୁତ ଥଣ୍ଡା ବି ଲାଗୁଛି। ଗାଧା ପାଧା ସରିଲାଣି, ଏବେ ବାହାରିବା ଆମେ ଗୁଣପୁର। ତ ମୋ ବ୍ୟାଗ୍ ରେଡ଼ି, ସବୁ କିଛି ରେଡ଼ି ହେଇଗଲାଣି, କିନ୍ତୁ କମ୍ବଳଟା ଥାଉ, କମ୍ବଳଟା ନେକ୍ସଟ ଟାଇମ୍ ଆସିଲେ ବି ହେବ। ଏବେ ବି ନେବା କହିଲେ ବ୍ୟାଗ୍ରେ ବି ଧରିକି ନେବାକୁ ପଡ଼ିବ ନା। ତ ମୋ ବ୍ୟାଗ୍, ଏ ବ୍ୟାଗ୍ ହେଲା ବେଳକୁ ମୁଁ ତ ଫୋର୍ ହ୍ୱିଲର୍ରେ ଯିବି ନାହିଁ, ମୁଁ ବସ୍ରେ ଯିବି। ଏଇଠୁ କେତେ କିଲୋମିଟର ପଡ଼ିବ, କେତେ ନାହିଁ, କ'ଣ ହେବ ମୁଁ ବି ଜାଣିନି। ଆଗକୁ ଦେଖନ୍ତୁ, ନିଶ୍ଚୟ ଜାଣିବେ। ତ ଭିଡ଼ିଓରେ ଯଦି ନୂଆ ଅଛନ୍ତି କହିଲେ ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ। ତ ଏବେ ବାଜିଲା ଆମର 7:15, 8ଟାରେ ବସ୍ ଅଛି। ଦେଖିବା ଏଇଠିରୁ ସେଦିନ ରାତିରେ ତ ଯେଉଁ ଯାଇଥିଲେ ବସ୍ ବି କେମିତିର ମୁଁ ଜାଣିନି। ଦେଖିବା, ମା ମାଣିକେଶ୍ୱରୀ ବସ୍ଟା ବୋଲି କହୁଛନ୍ତି, ସେଇଠିକୁ ଯିବା। ଦେଖିବା ଯଦି ସିଟ୍ ମିଳୁଛି ଯଦି ବସିବା, ନାଇଁ କଲେ ଛିଡ଼ା ହେଇକି ଯିବା। ମୁଁ ତ ଫାଇନାଲି ଘରୁ ବାହାରି ସାରିଲିଣି। ତ ଚାଲନ୍ତୁ ବସଷ୍ଟାଣ୍ଡ ପହଞ୍ଚିବା। ପହଞ୍ଚିବା ପରେ ଥଣ୍ଡା ବି ନା, ପ୍ରବଳ ଥଣ୍ଡା ହେଉଛି ବାବାରେ, କାଲି ଧୂଆଁ ହିଁ ଧୂଆଁ ବାହାରୁଛି। ତ ଚାଲନ୍ତୁ ଆମେ ବି ଯିବା। ତ ଏମିତି ବୁଲିକି ଯିବାକୁ ପଡ଼ିବ, ଦେଖିପାରୁଥିବେ, ଏମିତି ବୁଲିକି ଯିବା। 8ଟା ବେଳେ ବୋଲି କହିଲେ ବସ୍ ନା, ସେ 7:30ରେ ମ୍ୟାଡ଼ାମ୍ କହୁଛନ୍ତି କି 7:30ରେ ବସ୍ ଅଛି ବୋଲି କହୁଛନ୍ତି। ତ ଚାଲନ୍ତୁ ଦେଖିବା, ଜଲ୍ଦି ପହଞ୍ଚିଲେ ଯଦି ବସ୍ ଯଦି ପାଉଛି, ନାଇଁ କଲେ ମେନ୍ ରୋଡ଼ କାହାକୁ ଛାଡ଼ିଦିଅ ବୋଲି କହିବା। ଯାଉଥିଲି ସେ ପାଖର ମାନେ ବେକାର ଲୋକ, ବୁଢ଼ାଟା ନା କ'ଣ ନା, ତ କ'ଣ ବନଉଛୁ, ଆମ ଗାଁ ରାସ୍ତାଟା କ'ଣ କରୁଛୁ ବୋଲି କହୁଛନ୍ତି। ତ ମୋର ବି ମୁଣ୍ଡ ଖରାପ ହେଇଯାଉଛି। ତ ଚାଲନ୍ତୁ, ତାଙ୍କର କାହିଁକି ଦେବା, ଆମେ ଜଲ୍ଦି ପହଞ୍ଚିବା। ଚାଲନ୍ତୁ ବସଷ୍ଟାଣ୍ଡ। ତ ଫ୍ରେଣ୍ଡସ୍, ମୁଁ ଫାଇନାଲି ବସଷ୍ଟାଣ୍ଡରେ ପହଞ୍ଚି ସାରିଲି। ଦେଖିପାରୁଥିବେ ବସଷ୍ଟାଣ୍ଡ ତ ଚଟିଆ ବସଷ୍ଟାଣ୍ଡ ଲଡ଼ୁଗାଁର। କିନ୍ତୁ 7:30 ବସ୍ଟା ପଳେଇ ଯାଇଛି। ଏବେ 8:30ର ବସ୍ ଅଛି। ଦେଖିବା 8:30ର ବସ୍ଟା ଆସୁ। 8:30 ବସ୍ଟା ମାଣିକେଶ୍ୱରୀ ନା କ'ଣ ବସ୍ଟା, ଦେଖିବା, ଆସିଲେ ଯାଇକି ବସିବା ସେ ବସ୍ରେ। ତ ବର୍ତ୍ତମାନ ଆଉ ଏବେ ବାଜିଲାଣି ସେ 7:45, ଆଉ ଦେଖିବା 8:30 ପର୍ଯ୍ୟନ୍ତ ଜଗିବା। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ବସ୍ଟା ପଳେଇ ଆସିଛି, କିନ୍ତୁ ବସ୍ରେ ବହୁତ ଲୋକ। ଦେଖିବା ସିଟ୍ ମିଳୁଛି କି ନାହିଁ। ଯଦି ସିଟ୍ ମିଳିଲେ ବସିବା, ନାହିଁ କଲେ ଠିଆ ଠିଆରେ ଯିବା ଭବାନୀପାଟଣା ପର୍ଯ୍ୟନ୍ତ। ଆଉ ଯେଉଁଟାକି ଯେଉଁ ଡ୍ରାଇଭର ଭାଇନା ବୋଲି କହୁଥିଲି, ସେ ହେଉଛନ୍ତି ଆମର
ଭାଇ, ଜୟ ଜଗନ୍ନାଥ।
ଆମର ନୂଆ ଡ୍ରାଇଭର ଭାଇନା। ତ ବର୍ତ୍ତମାନ ପାଇଁ ଏବେ ଆମେ ରହିବା, ଚାଲନ୍ତୁ ବସ୍ରେ ଚଢ଼ିବା। ତ ଫ୍ରେଣ୍ଡସ୍, ବହୁତ ସମୟ ଅପେକ୍ଷା ପରେ ଗୋଟେ ସିଟ୍ ମିଳିଗଲା। ତ ପଡ଼ିଶାରେ ଦେଖିପାରୁଥିବେ, ଏ ମାଇଙ୍କେ କହିଲେ କି ବାବରେ ଆସ ଏଇଠି ବସି ପଡ଼ ବୋଲି କହିଲେ, ତ ମୁଁ ପଳେଇ ଆସିଲି। ତ ପଛରେ ଦେଖିପାରୁଥିବେ ମାନେ ବହୁତ ବହୁତ ମାନେ ବହୁତ ଲୋକ ଅଛନ୍ତି। ତ ଚାଲନ୍ତୁ ଆମେ ଭବାନୀପାଟଣା ବି କେତେବେଳେ ପହଞ୍ଚିବା। ଯଦି ଜଲ୍ଦି ପହଞ୍ଚି ଯାଉଛୁ ସେଇଠିକାର ଖାଇଦେବା, ଖାଇକି ପୁଣି ବାହାରିବା। ସେଇଠି ଆଉ ଗୋଟେ ବସ୍ ବି କେତେବେଳେ ପହଞ୍ଚିବ ସେ ବସ୍ ବି ଗୁଣପୁରରୁ। ତ ବର୍ତ୍ତମାନ ପାଇଁ ଏବେ ଏଇଠି ରହିବା, ଭବାନୀପାଟଣା ପହଞ୍ଚିଲେ ଯାଇକି ଆସିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ସେଇଠି ବସି ବସି ନା ଟିକେ ଭଲ ଲାଗିଲା। ତ ମୁଁ ବର୍ତ୍ତମାନ ଏବେ ଡ୍ରାଇଭର ଆଗରେ ପଳେଇ ଆସିଛି। ତ ବର୍ତ୍ତମାନ ଏବେ ଆମେ ଜୁନାଗଡ଼ ବି ପହଞ୍ଚି ସାରିଲେଣି। ତ ଏଇଠୁ ଆଉ ଭବାନୀପାଟଣା କେତେ ଦୂର କି ମୁଁ ବି ତ ଜାଣିନି ସମାନରେ। ତ ଚାଲନ୍ତୁ କେତେବେଳେ ପହଞ୍ଚିବା ଭବାନୀପାଟଣା। ତ ଫ୍ରେଣ୍ଡସ୍, ଫାଇନାଲି ଭବାନୀପାଟଣାରେ ପହଞ୍ଚି ସାରିଲି, କିନ୍ତୁ ଗୁଣପୁର ବସ୍ଟା କେତେବେଳେ ଆସିବ ମୁଁ ବି ଏପର୍ଯ୍ୟନ୍ତ ଜାଣିନି। ତ ସେଇ ଦୁଇଟା ବସ୍ ଦେଖିଲି, ତ ଦେଖିପାରୁଥିବେ ସେଇ ଦୁଇଟା ବସ୍, କିନ୍ତୁ ସେଗୁଡ଼ାକ ନାହିଁ, କ'ଣ ମୋହନା କେସିଙ୍ଗା କ'ଣ କ'ଣ ଯାହା ଲେଖିଛନ୍ତି। ତ ସେ ବସ୍ ଗୁଡ଼ାକ ତ ଯିବାର ଇଏ ନାହିଁ। ତ ଏବେ ଏପର୍ଯ୍ୟନ୍ତ ବି 11:30 ହେଇଗଲାଣି, ଏପର୍ଯ୍ୟନ୍ତ ଖାଇନୁ। ତ ଚାଲନ୍ତୁ କ'ଣ ଟିକେ ଜଳଖିଆ କରିଦେବା, ତାପରେ ଗୁଣପୁର ବସ୍ ଆସିଲେ ଯାଇକି ଯିବା।
2 hours later.
ତ ଫ୍ରେଣ୍ଡସ୍, ବହୁତ ସମୟ ଅପେକ୍ଷା ପରେ ପଳେଇ ଆସିଛି ଆମର, ଦେଖିପାରୁଥିବେ ଗୁଣପୁର ବସ୍ଟା। ତ ଏବେ ବାହାରିଲା ବେଳକୁ ଘଣ୍ଟେ 50 ବୋଲି କହୁଛନ୍ତି। ତ କେତେବେଳେ ବାହାରିବା, ଚାଲନ୍ତୁ, ଯେତେବେଳେ ବାହାରିଲେ ଆମେ ବି ବାହାରିବା। ତ ବର୍ତ୍ତମାନ ଏବେ ପାଇଁ ରହିବା, ଚାଲନ୍ତୁ। ତ ଗାଡ଼ିରେ ବସି ବସି କ'ଣ କରିବା, ତ ଆମେ ଯିବା, ଚାଲନ୍ତୁ ସେଇଠି ଟିକେ ଏପୁଲ କିଣିକି ପଳେଇ ଆସିବା। ଏପୁଲ କିଣିଦେବା ଆଉ ପାଣି ବୋଟଲ ବି ଚଟିଆଟା ଗୋଟେ ଧରିଦେବା। ତ ଏଇ ଏପୁଲଟା ଆମେ ନେବା। ମାଉସୀ, କେମିତି ଏଇଟା?
20 ବନାଇବ, 20।
କେତେ ଗୋଟେ କିଲୋ?
ତ ମାଉସୀ କହିଲେ 120, ଚାଲନ୍ତୁ ନେଇଯିବା। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପଳେଇ ଆସିଛି ବସ୍ ଭିତରେ। ତ ସେପଟେ ତ ଦେଖିପାରୁଥିବେଣି, ସେ ସେଉ ଗୁଡ଼ାକ କିଣିକି ପଳେଇ ଆସିଲି। ତ ଚାଲନ୍ତୁ ଏବେ ଦେଖିବା କେତେବେଳେ ବସ୍ ଛାଡ଼ିବ। ଯଦି ଛାଡ଼ିବ ଯଦି କଲେ, ଯଦି ସେ ମାଙ୍କଡ଼ ଜାଗା ଯଦି ଉଜ୍ଜଳ ରହିଲା କହିଲେ ମୁଁ ତୁମକୁ ଦେଖେଇଦେବି, ନାଇଁ କହିଲେ ମୁଁ ଆଉ ତୁମକୁ ଦେଖେଇ ପାରିବି ନାହିଁ। ତ ଚାଲନ୍ତୁ, ଡ୍ରାଇଭର ଭାଇଙ୍କ ସହିତ ଆମେ ବି ସାଙ୍ଗ ହେଇକି ଗୁଣପୁର ପହଞ୍ଚିବା। ତ ସାର୍ ଆଙ୍କି ବି ଆଜି ବାହାରିବେ ବୋଧେ ଭୁବନେଶ୍ୱର, ତ ତାଙ୍କ ପାଇଁ ବି ଟିକଟ ବି କୁହା ହେଇସାରିଲାଣି ବୀଣାପାଣିରେ। ତ ଚାଲନ୍ତୁ, ଯଦି ଠିକ୍ ଟାଇମ୍ରେ ଯଦି ସେ 7:30 ବା 8:30ରେ ଯଦି ପହଞ୍ଚୁଛି ଯଦି ଗଲେ, ସାର୍ଙ୍କୁ ବି ସେଇଠି ଛାଡ଼ିଦେବା ଭୁବନେଶ୍ୱର ବସ୍ରେ, ତାପରେ ପଳେଇ ଆସିବା ଆମେ ଗାଁକୁ ପୁଣି। ଆଉ ଗାଁରେ ଓହ୍ଲେଇଲା ପରେ ବି ଆଉଥରେ ଗୁଣପୁର ଯିବାକୁ ପଡ଼ିବ। ଆମେ ସିଧା ଗୁଣପୁର ହିଁ ପଳେଇ ଯିବା।
Feel like a dynamite, ready to explode right up in the sky.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପଳେଇ ଆସିଛୁ ଆମେ ମୁନିଗୁଡ଼ା ପାଖରେ। ତ ଦେଖିପାରୁଥିବେ ଆଗରେ ସବୁ ଟ୍ରେନ୍ ଟ୍ରାକ୍ ଅଛି ନା। ତ ଆମର ହେଲ୍ପର ଭାଇ କହୁଛନ୍ତି ଗୋଟେ ଫଟୋ କ୍ଲିକ୍ କରିଦିଅ ବୋଲି କହୁଛନ୍ତି। ତ ଚାଲ ଫଟୋ ଗୋଟେ କ୍ଲିକ୍ କରିଦେବା। ରେଡ଼ି? ତମର ବସ୍ ଗୁଡ଼ାକ ବି ଆଣିବି ନା। ତ ମୋ ଆଇରେ ବି କାଟିଦେବି। ତ ଆମର ଟ୍ରେନ୍ ବି ପଳେଇ ଆସିଲାଣି, ଦେଖିପାରୁଥିବେ ଟ୍ରେନ୍ ବି ଯାଉଛିନି। ତ ଚାଲନ୍ତୁ, ଟ୍ରେନ୍ ଗଲା ପରେ ଆମ ଗାଡ଼ି ବାହାରିବ। ଆମ ଗାଡ଼ି ବାହାରିଲା ପରେ ଦେଖିବା, ଯଦି ମୁନିଗୁଡ଼ାରେ ଯଦି ଚା ପାଣି ପାଇଁ ରଖୁଛନ୍ତି ବୋଲେ ସେଇଠି ଟିକେ ଚା ବି ପିଇଦେବା। ଥଣ୍ଡା ବି ଷ୍ଟାର୍ଟ ହେଲାଣି, ଥଣ୍ଡା ହେଉଛି। ସୁଟର ଫୁଟର କାଟିଦେବା, ସୁଟର ପିନ୍ଧିଦେବାଣି। ତ ବର୍ତ୍ତମାନ ପାଇଁ ଏଇଠି ଟିକେ ରହିବା। ମୁଁ ବି ସେଇଠି ଯେଉଁ ମାଙ୍କଡ଼ ଜାଗାଟା କହିଥିଲି ସେଇଠି ଭିଡ଼ିଓ ବନେଇବି ବୋଲି କହିଲି, କିନ୍ତୁ ମୁଁ ଶୋଇପଡ଼ିଥିଲି ଆଉ ଉଠି ବି ପାରିଲି ନାହିଁ। ତ ଭିଡ଼ିଓ ଷ୍ଟାର୍ଟ କରିକି କହିଲା ବେଳକୁ ମାଙ୍କଡ଼ ଜାଗା ନେଇ ପଡ଼ିଚିଣି। ତ ବର୍ତ୍ତମାନ ପାଇଁ ଏବେ ଏଇଠି ରହିବା। ତ ମୋ ଚ୍ୟାନେଲରେ ବି ଆମ ଭାଇ ଆସି ବୋଲି କହିଲେ ନା, ତ ମୁଁ ତାଙ୍କୁ ଟିକେ ଦେଖେଇଦେବି। ଡ୍ରାଇଭର ଭାଇ ବି ସେପଟେ ରହିଯାଇଛନ୍ତି, ନାଇଁ ବୋଲେ ତାଙ୍କୁ ବି ଦେଖେଇ ଦେଇଥାନ୍ତି। ମାନେ କେତେ ଗାଡ଼ି ରହିଚିଣି। ଆମ ଗାଡ଼ି ହେଉଛି ଏଇଟା। ତ ମୋ ଚ୍ୟାନେଲଟା ଟିକେ ତାଙ୍କୁ ଦେଇଦେବି, ରୁହନ୍ତୁ, ତାଙ୍କେ ବି ମୋ ଚ୍ୟାନେଲରେ ଇଏ ହେବେ। ତ ଚାଲନ୍ତୁ ବାହାରିବା। ଆମର ଦିଦି ଟିକେ ଦେଖୁଛନ୍ତି ଦେଖ। ତ ଚାଲନ୍ତୁ ବର୍ତ୍ତମାନ ଆମ ଜାଗାକୁ ପଳେଇବା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଗୁଣପୁରରେ ପହଞ୍ଚି ସାରିଲି। ଗୁଣପୁର ପହଞ୍ଚି ସାରିଲା ପରେ ବି ଆମର ବାଇପାସ୍ରେ ଓହ୍ଲେଇଲି ନା, ତ ଟଙ୍କ ଭାଇନାଙ୍କୁ ଫୋନ୍ ଫାନ୍ କଲି, ତ ଟିକେ କ୍ୱାର୍ଟରରେ ଛାଡ଼ିଦିଅ ଭାଇନା ବୋଲି କହିଲି। କ୍ୱାର୍ଟର ବି ଛାଡ଼ିଦେଲେ। ସବୁ ଭଲରେ ଭଲରେ ବି ମୁଁ ପହଞ୍ଚି ଗଲିଣି। କିନ୍ତୁ କ୍ୱାର୍ଟର ଗଲା ପରେ ସାର୍ କହିଲେ କି ଚାଲ ସୋମନାଥ, ମୋର ବି ବସ୍ ଟାଇମ୍ ହେଲାଣି, ବୀଣାପାଣିଟା ବସ୍ଟା କାଢ଼ିବ, କେତେବେଳେ କାଢ଼ିବ ବୋଲି କହିଲେ। ସାର୍ ତ ଜାଣିନାହାନ୍ତି। ମୁଁ କହିଲି 8:30ରେ କାଢ଼ିବ ସାର୍ ବୋଲି କହିଲି। ତ ଚାଲନ୍ତୁ ବର୍ତ୍ତମାନ ଏବେ ଆମେ ଯିବା ବସଷ୍ଟାଣ୍ଡ, ସାର୍ଙ୍କୁ ସେଇଠି ଛାଡ଼ିଦେବା, ତାପରେ ଯିବା ଗାଁକୁ। ନାନୁ ବି ଶୋଇପଡ଼ିଥିବ କି କ'ଣ କି, ଯଦି ବାଜା ବାଜି ଯଦି ବାଜୁଥିବ ଯଦି କହିଲେ ଶୋଇନଥିବ। ତ ବର୍ତ୍ତମାନ ପାଇଁ ଆମେ ଏଇଠି ରହିବା। ଚାଲନ୍ତୁ ବସଷ୍ଟାଣ୍ଡ ଯିବା। ବସଷ୍ଟାଣ୍ଡ ପହଞ୍ଚି ସାରିଲେଣି, ପଛରେ ବି ଦେଖିପାରୁଥିବେ ବସ୍ ଗୁଡ଼ାକ ବି ଲାଗି ସାରିଲାଣି। ତ ସାର୍ଙ୍କୁ ବସେଇଦେବା ଏଇଠି, ତାପରେ ବାହାରିବା। ତ ଚାଲନ୍ତୁ ସାର୍ଙ୍କ ପାଖକୁ ଆଗେ ଯିବା, ସିଟ୍ ନମ୍ବର ସବୁ ବତେଇଦେବା। ମାନେ ସାର୍ଙ୍କ ସାଥିରେ କିଛି ଡିଲିଂ ନାହିଁ, ମୋ ସାଥିରେ ସବୁ ଡିଲିଂ, ସେ କଣ୍ଟ୍ରାକ୍ଟର ନାହିଁ, ସରି। ତ ଫ୍ରେଣ୍ଡସ୍, ମୁଁ ଫାଇନାଲି ଗାଁରେ ପହଞ୍ଚି ସାରିଲିଣି। ତ ଦେଖିପାରୁଥିବେ ସାର୍ଙ୍କୁ, ତ ସେଇଠି ମୁଁ ବସ୍ରେ ଛାଡ଼ିଦେଲି। ତ ବସ୍ କଣ୍ଡକ୍ଟର ଭଳିଆଟା ମୁଁ କଣ୍ଟ୍ରାକ୍ଟରଙ୍କୁ କଥା ହେବା ବୋଲି କହିଦେଲି, ତ ସେଥିପାଇଁ ସରି। ତ ଚାଲନ୍ତୁ, ନାନୁ ଅଛି ଘରେ, ଆମେ ଧୀରେ ଧୀରେ ଯିବା। ନାନୁ କ'ଣ କରୁଛି? ନାନୁଆଙ୍କ ମମି ତ ଏଇଠି ଅଛି। ନାନୁର ମୁଁ କିଛି ମିଠା କିଛି ଆଣିନି, ଖାଲି ନାନୁ ପାଇଁ କୁରକୁର କାଲି ନେଇଛି। ଚାଲନ୍ତୁ ଘରକୁ ଧୀରେ ଧୀରେ ଯିବା, ନାନୁ କ'ଣ କରୁଛି। ତ ନାନୁ ମୋତେ ଡରାଇବା ପାଇଁ ସେ ଚୁପ୍ରେ ଅଛି କି କ'ଣ କି। ଚାଲନ୍ତୁ ଧୀରେ ଧୀରେ ଯିବା, ରୁହ। ତ ମୁଁ କ'ଣ ଆସିଲି, ନାନୁ ଏପଟେ ପୁଣି ଆସିଲାଣି ଦେଖ। ଲାତ ମାରିବ କେଲେ?
ତ ଚାଲନ୍ତୁ, ବାବାକୁ ଦେଖିଲା ପରେ ବି ବାବା ତମେ କୋଉଠି ପଲେଇ ଯାଇଥିଲ ଏତେ ଦିନ ବାବା? ତ ବାବାକୁ ବି ନମସ୍କାର କରିବାଟା ନାହିଁ, କିଛି ନାହିଁ, କିଛି ନାହିଁ। ତ ଚାଲନ୍ତୁ, ଆମେ ମାଙ୍କୁ କଥା ହେଇଯିବା। ମା ତ ମାଙ୍କେ ବି ତ ଖାଇ ବସୁଛନ୍ତି ସେପଟେ। ନାନୁ, ତମ ସାଙ୍ଗମାନଙ୍କୁ ହାଇ କରିଦେଲ? ହାଇ କରିଦିଅ ଟିକେ, ହାଇ ହାଇ କରିଦିଅ ଟିକେ। ଆରେ ହାଇ କରିଦିଅ ଟିକେ, ହାଇ କରିଦିଅ। ହାଇ କରିଦିଅ, ହାଇ କରିଦିଅ। ଏ ମା, ଦେଖ ଆର ନମ, ଆର ନମ ଦେଖ ମତେ କେମିତି କରୁছে। ଇ ବାପା, ଇ ମା, ସରି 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 ସରି, ମୋ ଆଣ୍ଠୁ ଯାକ ବଥା ଅଛି। ଭଲ ପାଠ ପଢ, ଭଲ ବୁଦ୍ଧି ହୁଅ। ଉଠ ଉଠ ଉଠ, ସରି ସରି ସରି, ଉଠ ଉଠ ଉଠ। ଆସିଲା ପରେ ମୁଣ୍ଡିଆ ନ ମାରୁନୁ, ଏବେ ମାରୁଛେ ମୁଣ୍ଡିଆ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତିଆ ବୁଦ୍ଧି। ଆର କଣ୍ଡେଇ, ଆର ସବୁ ଗୁଡା କେମିତି ପିଙ୍ଗା ପିଙ୍ଗି। ଚାଲନ୍ତୁ, ବାବାଙ୍କେ ତ ସେଇଠି ଖାଉଛନ୍ତି, ମା ବି ଅଛି ଏଇଠି। ମା, ଟିକେ ହାଇ କରିଦେ ମା। ଆଇ। ତ ଚାଲନ୍ତୁ, ନାନୁ, ମାମି, ବାବା ସବୁ ଖାଉଛନ୍ତି। ଆମେ ଯିବା ଏବେ ସେପଟେ ରୁମ୍। କାକିରି ଏତେ ଦିନ ହେଲା, 10 ଦିନ ହେଲାନି କାକି ନଥିଲି। ଇ ମା, ଆମର ନାନୁ କେତେ ଓଜନ ହେଇଗଲା, କେତେ ବଡ ହେଇଗଲା ନା ବାବୁ? ଟିକେ ଟିକେ ଭାଜିବ। ହେଲା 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 ହେଲା। ତମେ ଆମ ଖାଇବ ନା କାମ? ତ ଫ୍ରେଣ୍ଡସ୍, ଫ୍ରେଶ୍ ଫ୍ରେଶ୍ ତ ହେଇଗଲେଣି ସବୁ, ଡ୍ରେସ୍ ପତ୍ର ସବୁ ଚେଞ୍ଜ ଚାଞ୍ଜ କରିସାରିଲେଣି। ତ ମୁଁ ଏପଟେ ଖାଇବା ପାଇଁ ପଳେଇ ଆସିଛି, ଆଉ ମୁଁ ବେଶୀ କିଛି କହିବି ନାହିଁ। ଚାଲନ୍ତୁ ଆଗେ ଖାଇବା। କ'ଣ ହେଉଛି ନା, ମୁଁ ବି ସକାଳରୁ ଖାଇନଥିଲି, ଯେଉଁଟାକି ସେ ବରା ଦୁଇଟା ଲେଖା ଖାଇ ଦେଇଥିଲି, ସେଇଟା ହିଁ ଖାଇବାଟା, ଆଉ କିଛି ନାହିଁ। ମୁଁ ତ ଖାଇବାଟା ଟିକେ ହେଲେ ବି ଷ୍ଟାର୍ଟ କରିନି, ଟିକେ ତମକୁ ଦେଖେଇଦେବି, କହିଦେବି ବୋଲି କହିଦେଲି। ଆଉ ନାନୁ ମମି ଆଗେ ତ ତାଙ୍କେ ଝିକଉଛନ୍ତି। ନାନୁ ତ ଖାଇସାରିଲାଣି ନା? ନା ବାବୁ, ଖାଇସାରିଲ ନା ତମେ? ହଁ, I.
ହଁ ବୋଲେ।
ତ ବର୍ତ୍ତମାନ ଏବେ ଆମେ ଟିକେ ଖାଇଦେବା, ଖାଇଲା।